ପୋଲିସ ମ୍ୟାନ ହଉଛି ମାନେ ୟୁନିଫର୍ମରେ ସିଭିଲିଆନ, ଆଉ ସିଭିଲିଆନ ହଉଛି ବିନା ୟୁନିଫର୍ମରେ ପୋଲିସ। ଏଟା ଆମେ ବାରମ୍ବାର ଦେଖିଛୁ, ଯେତେବେଳେ ବି କୌଣସି ଘଟଣା ହୁଏ ଆପଣ ଛିଡ଼ା ହେଇଯାଉଛୁ। ତେଣୁକରି ଆମେ ଏଟା ପାର୍ଟନରସିପ ଯୋଉ ଗୋଟେ କରିବୁ, ଯେମିତି ସବୁ ଜିନିଷଟା ଟ୍ରାନ୍ସପରେଣ୍ଟ ରହିପାରିବ। ମୁଁ ପର୍ଟିକୁଲାର ଘଟଣା ଉପରେ ଏବେ ସବୁ ତଥ୍ୟ ନ ଜାଣିକି କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାପରେ ଏ ଘଟଣା ବି ତଦନ୍ତ ଅଧୀନ ରହିଛି ସ୍ପେଶାଲାଇଜ ଏଜେନ୍ସି, କିନ୍ତୁ ତାକୁ ଆମେ ଟ୍ରାନ୍ସପରେଣ୍ଟ ରଖିକି ଚାଲିବୁ, ଯୋଉଠି ସମସ୍ତେ ଦେଖିପାରିବେ ଯେ ପୋଲିସ କଣ କରୁଛି ଆଉ ଯଦି ପୋଲିସ କୌଣସି ବର୍ଜନ କହୁଛି ତାର କ୍ଷମତା କେମିତି ଅଛି।
Sir.
Best is transparency.
Sir, overburden କୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପୋଲିସ ଓଭରବର୍ଡନ ହେଲେ ହିଁ ତ ଭୁଲ ହଉଛି।
ଡେଫିନେଟଲି ଓଭରବର୍ଡନ ଅଛି। କେବେ ଯେତେବେଳେ ମିଟିଂ ପ୍ରେସ କନଫରେନ୍ସ ଡେଟା ଦେଖାଇଥିଲା ଯେ ଦେଶର ସବୁ ଜାଗାରେ ଆମର ପୋଲିସ ମ୍ୟାନର ପରସେଣ୍ଟେଜ ପ୍ରତି 1 ଲାଖରେ ହେବା କଥା, ଆମେ ପାଛି ଅଛି। ବର୍ଡନ ସବୁ ପୁରା ଦେଶରେ ଅଛି, କାହିଁକି ସେଟା ବହୁତ କାମ ଯେ ଆଗରୁ ପୋଲିସ କରିବାକୁ ପଡୁନଥିଲା। ଏବେ ବର୍ତ୍ତମାନ ସମାଜର ଯେମିତି ଆମେ ଆଗେ ବଢୁଛି, ପ୍ରୋଗ୍ରେସ ହଉଛି, ଟେକ୍ନୋଲୋଜି ହଉଛି, ସେ ଆଗରୁ ସେଟା ପେପର ପ୍ରଶ୍ନପତ୍ର ଏହା ବିଷୟରେ ପୁଲିସର କିଛି ନଥିଲା। ଏବେ ବର୍ତ୍ତମାନ ତେଜିରେ ଜଗୁଛି ନାଟ୍ୟ ପ୍ରଶ୍ନ। ସୋ ତାର କାୟା ବିସ୍ତାର ପାଉଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି। ତେଣୁକରି ଏଟା ନିଶ୍ଚିତ ଓଭରବର୍ଡନ ଅଛି। ତାକୁ ଆମେ ଏହା ଓଭରବର୍ଡନ ଭିତରେ ପଜିଟିଭ ଆଟିଟ୍ୟୁଡ ରହିକି କେମିତି ତାକୁ ଏଟା କାମ କରିପାରିବୁ, କେମିତି ତାକୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ। ଏଟା ଆମେ ଦେଖିବା କଥା ଯେଟା ଜଣେ ଲୋକ ଯେତେବେଳେ ଇରିଟେଟ୍ ହଉଛି ଆମ ଲୋକକୁ ଯେମିତି ମୁଁ ଏବେ କେତେବେଳେ ଥାନାରେ ଦେଖୁଥିଲୁ, ଆଗରୁ ଯେତେବେଳେ ଆମେ ପୋଲିସରେ ଥିଲୁ, କହିଲେ ବାବୁ ଗୋଟେ ବନିଆରେ ଦେଖାଯାଉଛି। ଆମକୁ ଲାଗୁଥିଲା ଏଟା କଣ, କିନ୍ତୁ ବାବୁ 24 ଘଣ୍ଟା ସେଇଠି ରହୁଛି, ସେଇ ତାର ଘର ଅଛି। ସେଇଟା କେତେ ଜଣ ଷ୍ଟାଫ 7-8 ଘଣ୍ଟା ଚେଞ୍ଜ ହଉଛନ୍ତି, କିନ୍ତୁ ଯୋଉ ଉପରେ ଅଛନ୍ତି ସେ ତ ଗୋଟେ ସେଟ୍ ଅଛି, ସେ ଗୋଟେ ସେଟ୍ ସେଇଠି ତାର ଘର ଅଛି, ଆଉ ଡାକିଲେ ସେ ତୁରନ୍ତ ହାଜିର ହେଇଯିବ। ଯେ ପ୍ରକାର ଆମ ସୀମାରେ ଯୋଉ ପଢେଇଲା ସେଇଠି ତାର ୟୁନିଫର୍ମରେ ଅଛି, ସେଇଠି ତାର ବନିଆନ ଅଛି, ସବୁ ଅଛି, ସେ ଛାଡ଼ି ପାରିବ ନାହିଁ। ସେମିତି ଆମେ ବି ଅଛୁ। ତ আমার ଷ୍ଟ୍ରେନ୍ଥ ଆପଣଙ୍କ ଷ୍ଟ୍ରେନ୍ଥ, আমার କମଜୋରି ଆପଣଙ୍କ କମଜୋରି। ତେଣୁକରି ଆପଣ ସେଟା ମୁଁ ଭାବୁଛି ସେ ସମସ୍ତ ଲୋକ ଜନସାଧାରଣ ଆମେ ତାଙ୍କର ଆମେ ଷ୍ଟ୍ରେନ୍ଥରୁ ତାଙ୍କର ପ୍ରେରଣାରୁ ଆମେ ନେଇକି ଆମ କାମଟା କରିପାରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।